ଆମର ବେଳେବେଳେ ଚୁଟି ମୁଣ୍ଡରେ ବହୁତ ଝଡ଼ିଥାଏ ଆଉ ମୁଣ୍ଡରେ ବି ବହୁତ ରୂପି ହେଇଥାଏ। ସେଇ ପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି ଆଉ ତେଲ ଭିଡ଼ିଓଟିଏ ପୁରା ମନ୍ଦାର ଫୁଲକୁ ନେଇ। ଭାବୁଛି ଗୋଟେ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଭାବୁଛି ଆଜି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଦେଖନ୍ତୁ, ଏଠି ମୁଁ କିଛି ଜିନିଷ ନେଇଛି। ଏତିକି ଜିନିଷ ମୋର ଦରକାର ଥିଲା, ମୁଁ ତାହା ନେଇଯାଇଛି। ନିମ ପତ୍ର, ଏଲୋଭେରା, କଳା ଜିରା, ଅଦା ଟିକେ ନେଇଛି ଦେଖନ୍ତୁ। ଆଉ ଏଠି ମନ୍ଦାର ପତ୍ର ନେଇଛି। ହେଲା ମନ୍ଦାର ପତ୍ର। ଆଉ ହେଲା ଦେଖନ୍ତୁ, କଳା ଅପରାଜିତା ଫୁଲ ନେଇଯାଇଛି ଆଉ 5 6ଟି। ଆଉ ହେଉଛି ଭିଟାମିନ୍ ଇ କ୍ୟାପସୁଲ୍ ନେଇଯାଇଛି। ସବୁ ଜିନିଷ ତେଲରେ ହିଁ ପକାଇଦେବି। ତାପରେ ଆଉ ନେଇଛି ମନ୍ଦାର ଫୁଲ ଆଉ ନଡ଼ିଆ ତେଲ, ମେଥି। ଏଠି ଦେଖନ୍ତୁ, ମନ୍ଦାର ଫୁଲ ଲାଲର 4 5ଟି ଥିଲା ଆଉ ପିଙ୍କରେ 4 5ଟି ଥିଲା ଆମ ଗଛରେ, ସେତିକି ମୁଁ ନେଇଛି। ଆପଣ ଖାଲି ବି ଲାଲ ନେଇପାରିବେ। ଆଉ ଭୃସଙ୍ଗ ପତ୍ର ଦେଖନ୍ତୁ, 4 5 ଡେମ୍ଫ ନେଇଯାଇଛି। ଆଉ ମେଥି ଗୋଟେ ଚାମଚ, ବଡ଼ ଚାମଚ ନେଇଯାଇଛି। ଏଠି ତେଲ ଦେଖିନେଇଛି। ଆଉ ନିମ ପତ୍ରଟାକୁ ନେଇଛି, ଆମର ଯେଉଁ ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ହେଉଛି ସେଇଟା ହେବନି ବୋଲି। ଏବେ ଦେଖନ୍ତୁ, ସବୁତିକ କ'ଣ କରିବା, ଭଲ ବି ଏକାଠି କଲା ପରେ ସବୁତିକ ପତ୍ରକୁ ଛିଣ୍ଡେଇକି ଆମେ ଏକାଠି କରିଦେବା। ଏବେ ଦେଖନ୍ତୁ, ସବୁ ଫୁଲକୁ ଅଲଗା, ପତ୍ରକୁ ଅଲଗା ସବୁ ରଖିଦେଇଛି। ଆଉ ବି ନିମ ପତ୍ରକୁ ବି ରଖିଦେଇଛି। ସବୁ ତେଲ ଆମେ ରୋଷେଇ କରିବା। ଆଉ ଏଇଟା ଲଗାଇଲେ ଚୁଟି ଯେମିତି ଭଲ ଗ୍ରୋଥ୍ ହେବ, ସାଙ୍ଗେ ସାଙ୍ଗେ ଚୁଟି ବି ଝଡ଼େନି, ବହୁତ ଭଲ ହୁଏ। ଏବେ ଦେଖନ୍ତୁ, ଅଦା ଆଉ ମେଥି ଆଉ ଟିକେ ଆମର କଳା ଜିରା ସବୁ ପ୍ରଥମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ହାଲକାରେ। ଏବେ ଦେଖନ୍ତୁ, ମୁଁ ଏଲୋଭେରାକୁ ବା ଘି କୁଆଁରିକି ଗୋଟେ ବଡ଼ଟା ନେଇଥିଲି, ତାକୁ ପୁରା ଛୋଟ ଛୋଟ କାଟି ଦେଇଛି। ଏବେ ଏ ମେଥିକି ଆଉ କଳା ଜିରାକୁ ଏବେ ଭଲ ଭାବେ ଏ ସହିତ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇସବୁ ଜିନିଷଟା ଗ୍ରାଇଣ୍ଡିଙ୍ଗ କଲେ ଭଲ ହେଇଥାଏ। ଏବେ ଦେଖନ୍ତୁ, ଆମେ ସେଇଥିରେ ଆମେ ଆଜି ପାଣି କିଛି ୟୁଜ୍ କରିବାନି। ଯେତେ ସବୁ ଫୁଲ ପତ୍ର ଯାହା ରଖିଥିଲେ ସବୁ ସେଇଥିରେ ଛୋଟ ଜାର୍ରେ ସବୁତିକ ବ୍ଲେଣ୍ଡିଙ୍ଗ ହେଇଯିବ ଆରାମସେ। ଏବେ ଆମେ ତାକୁ ସବୁତିକ ହିଁ ଦେଇଦେବା ଏକାଠି। ଯଦି ନ ଧରିବ, ତାହେଲେ ଆପଣ ଯଦି ଅଧିକ ଫୁଲ ନେବେ, ତାକୁ ତାହେଲେ ମିଡ଼ିୟମରେ ବି କରିପାରିବେ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ ମୋର ହେଇକି ରେଡ଼ି ହେଇଗଲା। ଆପଣ ଚାହିଁଲେ ଗୋଟେ ପିଆଜ ପକାଇବେ, ମୁଁ କିନ୍ତୁ ଆଜି ପିଆଜ ହିଁ ପକାଇନି। ବାସ୍, ଏତିକି ଜିନିଷ ନେଇଛି। ସବୁତିକ ଭଲ ଭାବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କାଢ଼ିଦେଲା ପରେ ଚାଲନ୍ତୁ ଯିବା, ଆମେ ତେଲ ରାନ୍ଧିବା। ଆମ ପାଖରେ ଅଛି ନଡ଼ିଆ ତେଲ ଶାଲିମାରର। ଏବେ ଦେଖନ୍ତୁ, ତେଲକୁ ମୁଁ ଏବେ କାଢ଼ି ଦେଇଛି। ଆଉ ତେଲ ଏଠି ମୁଁ ପ୍ରାୟ 500 ଲିଟର ନେଇଛି ଗୋଟେ ଡବାଟେ। ମୁଁ ସେଥିରେ 350 ଗ୍ରାମ ପାଖାପାଖି ନେଇଯାଇଛି। ଦେଖନ୍ତୁ, ତେଲ ବସାଇଲା ପରେ ଆମର ଯେଉଁ ପେଷ୍ଟଟା ଥିଲା, ସେ ପେଷ୍ଟଟା ସବୁତିକ ମିଶିକିନି ପେଷ୍ଟ ହେଇଛି। ସେ ପେଷ୍ଟକୁ ପକାଇକି ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ ରଖିବା, ହାଇରେ ହିଁ ରଖିବାନି। ପୁରା ଲୋରେ ରଖିକି ତାକୁ ଭଲ ଭାବେ ମିଶାଇଦେବା। ମିଶାଇବା ଦ୍ୱାରା ଭଲ ଭାବେ ତେଲଟା ରାନ୍ଧି ହେଇଯିବ, ଏସବୁ ଜିନିଷ ଭଲ ଭାବେ ମିଶିଯିବ। ଆପଣ ଏଠି ଚାହିଁଲେ ବି ଆହୁରି ପକାଇ ପାରିବେ, ଯେଉଁ ଜଡ଼ା ତେଲ ଦେଇପାରିବେ, କିନ୍ତୁ ମୋ ନଥିଲା, ମୁଁ ଏତିକି ହିଁ କରିଛି। ଭଲ ଭାବେ ଚୁଟି ଗ୍ରୋ ଦେବା ପାଇଁ ଆଉ ଚୁଟି ଡ୍ୟାଣ୍ଡ୍ରଫ୍ ନ ହେବା ପାଇଁ ମୁଁ କରିଛି ଏ ତେଲଟା। ଆଉ ବହୁତ ଭଲ ହିଁ ତେଲଟା ରେମେଡ଼ି ଦେଇଥାଏ। ଆଉ ଭିଡ଼ିଓଟି ଭଲ ଲାଗେ, ଯଦି ଭଲ ଲାଗେ please like, comment, share, subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଦେଖନ୍ତୁ, 10 ମିନିଟ୍ ପାଖାପାଖି ହେଇଗଲାଣି। ସେ ଲୋ ଫ୍ଲେମ୍ରେ ସେ ଅଛି, ତେଲ ସେମିତି ହିଁ ହେବା ଚାଲିଛି। ତେଲଟା ଆରାମସେ ଗୋଟେ ଗାଢ଼ା କଲର୍, ନେଳିଆ କଲର୍ ତେଲଟେ ହିଁ ହେଇଯିବ। ତାପରେ ଯାଇକିନା ଆପଣ ଗ୍ୟାସ୍କୁ ଅଫ୍ କରିବେ, ସବୁ ଜିନିଷ ହେଇଗଲା ପରେ। ଏବେ ଦେଖନ୍ତୁ, ତେଲଟାକୁ ଆପଣ ଏମିତି ଏପଟ ତଳ କରିବେ। ଦେଖନ୍ତୁ, ତେଲ ପୁରା କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେବାରେ ଲାଗିଲାଣି। ଆପଣ ଦେଖି ଜାଣିପାରୁଥିବେ, ଆମେ ସବୁ ଯେଉଁ ଜିନିଷଟା ପକେଇଛେ, ପୁରା ନେଳିଆ କଲର୍ ତେଲଟା ହେଇଗଲାଣି। ଏଠି ଆମେ କିଛି କଲର୍ ହିଁ ଆଡ଼୍ କରିନି, ପୁରା ନ୍ୟାଚୁରାଲ୍ କଲର୍ ତେଲଟା ହେଇଯାଇଛି। ଆପଣ ଚାହିଁଲେ ଏଠି ବି ଘରର ରନ୍ଧା ତେଲ ନେଇପାରିବେ, କିନ୍ତୁ ମୋ ପାଖେ ଯେହେତୁ ଘର ତେଲ ନାହିଁ ନା, ତେଣୁକରି ମୁଁ ଦୋକାନ ତେଲ ହିଁ ନେଇଯାଇଛି। ଏବେ ଦେଖନ୍ତୁ, ଗ୍ୟାସ୍କୁ ଆମେ ଅଫ୍ କରିଦେବା, ଛାଡ଼ିଦେବା, ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ସେ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ତେଲର କଲର୍ କେତେ ଚେଞ୍ଜ ହେଇଯାଇଛି, ପୁରା ଗୋଟେ ନେଳିଆ କଲର୍ ହେଇଯାଇଛି। ତାକୁ ଏମିତି ଗୋଟେ ଗିନା ସାହାଯ୍ୟରେ ପୁରା ଛାଣିଦେବେ। ପ୍ରଥମେ ଛାଣିଦେବେ, ତାପରେ ଡବାରେ ପୁରେଇବେ। ନହେଲେ ଯଦି ଆପଣ ପ୍ଲାଷ୍ଟିକ୍ ଡବାରେ ପୁରେଇଦେବେ, ସେ ତାହେଲେ ଥଣ୍ଡା ହେଇନଥିବ, ଆଡ଼େ ସେ ଜିନିଷଟା ତରଳିଯିବ। ଆପଣ ଚାହିଁଲେ ବି କାଚ ଜାର୍ରେ ପୁରେଇ ପାରିବେ, କିନ୍ତୁ ତେଲଟାକୁ ଏମିତି ପ୍ରଥମେ ଛାଣିବେ। ଛାଣିଦେଲା ପରେ ଦେଖନ୍ତୁ, ଏଠି ଯେଉଁ ମାନେ ସବୁ ଯେଉଁ କଳା କଳା ସବୁ ଜିନିଷ ପଡ଼ିଗଲା, ଏଲୋଭେରା କାଜ ମେଥି ଫେଥି, ଆପଣ ତାକୁ କ'ଣ ଗୋଟେ କପଡ଼ାରେ ଭଲ ଭାବେ ଚିପୁଡ଼ି ଦେବେ, ସେ ତେଲ ବାହାରିବ। ଆଉ ଯେତିକି ଏକ୍ସଟ୍ରା ତେଲ ବାହାରିଲା, ଆପଣ ଚାହିଁଲେ ମୁଣ୍ଡରେ ବି ଲଗେଇ ପାରିବେ। ଆଉ ଏମିତି ଖାଲି ଲଗେଇଦେଲେ ମୁଣ୍ଡ ସାରା ଖାଲି ଏମିତି ବିଡ଼ି ବିଡ଼ି ପଡ଼ିବ, ଭଲ ଲାଗିବନି।
ଦେଖନ୍ତୁ, ଏଇ ଜିନିଷଟାକୁ ଆମେ କପଡ଼ାରେ ଚିପୁଡ଼ି ଦେବା, ତେଲ ବି ବହୁତ ବାହାରି ପଡ଼ିବ। ଆଉ ଭାବୁଛି ଆପଣଙ୍କ ପାଇଁ କିଛି ହେଲ୍ପ ହିଁ ହେବ ଏଇ ଭିଡ଼ିଓଟି। ଯଦି ହୁଏ, ନିହାତି please like, comments and subscribe କରନ୍ତୁ। ଫେସବୁକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆପଣ ଦେଖୁଥିବେ, ଆମେ ଦେଖେଇଥିଲେ ଭିଟାମିନ୍ ଇ କ୍ୟାପସୁଲ୍ ଆଣିଥିଲେ, ସେ ବି ମୋ ଚୁଟି ପାଇଁ ବହୁତ ଭଲ। ତେଣୁକରି ମୁଁ ଏଇଠି ତିନି ଚାରୋଟି ଏଥିରେ ମୁଁ ନେଇଯାଇଛି କାଟିକିନା। ଟିକେ ଆପଣ କ'ଣ କରିବେ, ତାକୁ ଟିକେ କଇଁଚିରେ ଏମିତି କାଟିଦେବେ। କାଟିଲେ ଯାହା ବାହାରିବ ସବୁତିକ ମିଶାଇ ଦେବେ, ସେ ମିଶିକି ଯିବ ଆଉ ମୁଣ୍ଡ ଚୁଟି ପାଇଁ ବହୁତ ବଢ଼ିଆ ହିଁ ହେଇଥାଏ। ଏବେ ଦେଖନ୍ତୁ, ସବୁତକ ରେଡ଼ି ହେଇଗଲା। ତେଲ ମିଶାଇ ଦେଲା ପରେ ଭଲ ଟିକେ ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ଡବାରେ ଷ୍ଟୋର୍ କରି ରଖିବେ। ଆରାମସେ ତେଲ ତିକ ମାସେ ଦେଢ଼ ମାସ ଯାକେ ପଳେଇବ। ଏଇଟା ହିଁ ମୁଁ ମୋବାଇଲ ଦେଖିକି ୟୁଜ୍ କରିଛି, କିନ୍ତୁ ଆଉ ସତ କଥା ବି ଏଇ ତେଲଟା ଏମିତି ବି କଲେ ବହୁତ ଭଲ ହେଇଥାଏ। ଚୁଟି କିଛି ଉପୁଡ଼ି ନଥାଏ ଆଉ ଯେତେ ସବୁ ଆମର ରୁପି ଥାଏ ଦୂର ହେଇଯାଇଥାଏ। ଥରେ ଦେବେ ଘରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ କେମିତି ହେଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ରଖିଦିଅନ୍ତୁ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଦେଖନ୍ତୁ, ତେଲର କଲର୍ କେତେ ସୁନ୍ଦର ଚେଞ୍ଜ ହେଇଯାଇଛି କଲର୍ ତା ଆପେ ଆପେ। ଆମେ ସବୁ ଜିନିଷ ନ୍ୟାଚୁରାଲ୍ ଜିନିଷ ପକେଇଛେ, ତେଣୁକରି ତେଲ କଲର୍ ଏମିତି ଚେଞ୍ଜ ହେଇଛି। ଯେତିକି ତେଲ ହେଇଛି ଆମର ବି ଆରାମସେ ମାସେ ପରେ ମାସେ ପଳେଇବ। ଆପଣ ମୁଣ୍ଡ ଧୋଇକି ଲଗାନ୍ତୁ ବା ସେମିତି ଲଗାନ୍ତୁ, ଯେମିତି ବି ଲଗାନ୍ତୁ।